Hello everyone, this is Doctor Lina. ମୁଁ ଆଜି ଆପଣମାନଙ୍କୁ ଏଡେନିୟମର ମାନେ ଗଛଟି ଦେଖାଉଛି, ଯେଉଁଟା ମୋର ଥାର୍ଡ଼ ନମ୍ବର ଭ୍ଲଗ୍ ହେବ ଏଡେନିୟମର। ଆପଣମାନେ ଦେଖନ୍ତୁ, ମୋ ଏଡେନିୟମଟା ୱିଣ୍ଟରରେ କେମିତି ଫ୍ଲାୱାରିଂ ହେଇଛି। ଇଚ୍ ଆଣ୍ଡ ଏଭ୍ରି ଷ୍ଟେମ୍ରେ ଫ୍ଲାୱାରିଂ ଆସିଛି। ଏଡେନିୟମଟା ଗୋଟେ ବହୁତ ଭଲ ପ୍ଲାଣ୍ଟସ୍। ଆପଣ ତା'ର ରୁଟ୍, ଏରିଆଲ ରୁଟ୍ଟାକୁ ଦେଖିପାରୁଥିବେ, କେତେ ପରିମାଣରେ ଗ୍ଲାଇକୋଜେନ୍ ଭରପୁର ହେଇକି ରହିଥାଏ। ଇଭେନ୍ ଏଇଟା ବହୁତ ୱାଟର କଣ୍ଟେଣ୍ଟ ବହୁତ ଭର୍ତ୍ତି ହେଇକି ଥାଏ। ଇଭେନ୍ ଏଡେନିୟମର ଗୋଟେ ଜିନିଷ ହେଲା, ତା'ର ରୁଟ୍ଟାକୁ ଆପଣ ଯେତେ ଭଲ ଭାବରେ ଏୟାରକୁ ଏକ୍ସପୋଜ୍ କରିବେ, ଆଉ ରୁଟ୍ଟି ସେତେ ଗ୍ରୋଥ୍ ହେବ ଆଉ କମ୍ ଫ୍ଲାୱାର୍ସ, ମାନେ ଲିଫ୍ ରହିବ, ଫ୍ଲାୱାର୍ସ ଅଧିକା ହେବ। ତେଣୁ ଏଇ ୱେରେ ମୁଁ ଚାରି ପାଞ୍ଚଟି ଏଡେନିୟମ ପ୍ଲାଣ୍ଟକୁ ଲଗେଇଛି। ଆପଣ ଦେଖିପାରୁଛନ୍ତି, ଏଡେନିୟମର ପ୍ରତ୍ୟେକ ଏରିଆଲ ରୁଟ୍ ଯେଉଁଟା ଜଷ୍ଟ ଉପରକୁ ଦେଖାଯାଉଛି, ତାର ଗ୍ରୋଥଟା କେଉଁ ଅନୁସାରେ ହେଇଛି ଆପଣ ଦେଖିପାରୁଛନ୍ତି। ଏଡେନିୟମଟା ଗୋଟେ ବହୁତ ହି ବଢ଼ିଆ, ବିଶେଷ କରି ଖରାରେ ତାକୁ ରଖିଲେ ଆପଣମାନେ ତାର ବହୁତ ଭଲ ଫୁଲ ପାଇପାରିବେ। ତେଣୁ ଫ୍ଲାୱାରଟା ବହୁତ ଇମ୍ପୋର୍ଟାଣ୍ଟ ୟାର। ଦେଖନ୍ତୁ, ଏ ଗଛଟି 3 ଇୟର୍ସର, 3 ଟୁ 4 ଇୟର୍ସର ପ୍ଲାଣ୍ଟ ଏଇଟା, କିନ୍ତୁ ତାର ପ୍ରତ୍ୟେକଟା ଷ୍ଟେମ୍ର ଗ୍ରୋଥ୍ ଆପଣ ଦେଖିପାରୁଛନ୍ତି। ଏଥିରେ ପତ୍ର ନାହିଁ, only flowers. Each and every ନୋଡ଼ରେ ତିନିଟି ଚାରିଟି ଲେଖାଏଁ ଫୁଲ ଆସିଛି। ତ ୟାର ମେନ୍ ହେଲା, ଆପଣ ଯେତେ କାଟିବେ, ଯେତେ ଖରାରେ ଦେବେ, ୱିଦାଉଟ୍ ୱାଟରରେ ଆପଣ ଯଦି ରଖିବେ ତାକୁ, ତାହେଲେ ତାର ଫ୍ଲାୱାରିଂଟା ବହୁତ ଭଲ ସେଇଥିପାଇଁ ହେଇଥାଏ। ଆଉ ବହୁତ କମ୍ ମାଟିରେ ଏଇଟା ହେବ, ପାଣି ୟାକୁ କମ୍ ଦରକାର, ୟାର କେୟାର ବହୁତ କମ୍ ଦରକାର। ୟାକୁ ଜଷ୍ଟ କେବଳ ଗୋଟେ ଫ୍ଲାଟ୍ ପଟ୍ରେ ଆପଣ ରଖିଦିଅନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ ଖରାରେ। ତାପରେ ଦେଖିବେ ତାର ଗ୍ରୋଥଟି କେମିତି ହେଉଛି। ଫୁଲ ଗୁଡ଼ାକ ଦେଖିପାରୁଛନ୍ତି ଆପଣ, ଯେତେବେଳେ ପୁରା ତାକୁ ଫୁଟିବ, କେତେ ବହୁତ ସୁନ୍ଦର ଦେଖାଯିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, thanks for watching.